ବୃଦ୍ଧ ମୃତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ଭୁଜବଳ ଧାନମିଲ୍ ନିକଟସ୍ଥ 326 ନମ୍ବର ଜାତୀୟ ରାଜପଥରେ ଜଣେ ବାଇକ୍ ଚାଳକ ରାୟଗଡ଼ା ପଟରୁ ଦ୍ରୁତ ଗତିରେ ଆସି ବୃଦ୍ଧଙ୍କୁ ଧକ୍କା ଦେବା ଯୋଗୁଁ ବୃଦ୍ଧ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମୃତକ ଜଣକ ହେଲେ ଭୁଜବଳ ବାସିନ୍ଦା ଜେକେ କାଗଜ କଳର ଅବସରପ୍ରାପ୍ତ କର୍ମଚାରୀ ରାମଚନ୍ଦ୍ର ନାୟକ, ବୟସ ପ୍ରାୟ 61 ବର୍ଷ। ପ୍ରତିଦିନ ପରି ଆଜି ଭୋର ସକାଳ ପ୍ରାୟ 5 ଘଣ୍ଟା 30 ମିନିଟ୍ ସମୟରେ ସକାଳ ଭ୍ରମଣ କରିବାକୁ ବାହାରି 326 ନମ୍ବର ଜାତୀୟ ରାଜପଥ କୋଲନରା ଆଡ଼କୁ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ତାଙ୍କ ପଛପଟୁ ଦ୍ରୁତ ଗତିରେ ରାୟଗଡ଼ା ପଟରୁ ବାଇକ୍ ଚାଳକ ଈଶ୍ୱର ଉଲୁକା ନାମକ ବ୍ୟକ୍ତି ବାଇକ୍ ନମ୍ବର OD 18K 6652 ନୀଳ ରଙ୍ଗର ହୋଣ୍ଡା ସାଇନ୍ ବାଇକ୍ରେ ଆସି 61 ବର୍ଷ ବୃଦ୍ଧ ରାମଚନ୍ଦ୍ର ନାୟକଙ୍କୁ ଧକ୍କା ଦେଇଥିଲେ। ଫଳରେ ବୃଦ୍ଧଙ୍କ ଗୋଟିଏ ଗୋଡ଼ ଭାଙ୍ଗି ଓ ମୁଣ୍ଡ ଫାଟିଯାଇ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ମୃତ ବ୍ୟକ୍ତିଙ୍କୁ ଉକ୍ତ ଅଞ୍ଚଳର ଗ୍ରାମବାସୀମାନେ ଆମ୍ବୁଲାନ୍ସ ସେବା ଡକାଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ। ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ଏକ ମାମଲା ରୁଜୁ କରି ଧକ୍କା ଦେଇଥିବା ବାଇକ୍ ଚାଳକଙ୍କୁ ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
କୋଲନରା ଲାଇନରେ ୱାକିଂ ଯିବା ସମୟରେ 5ଟା 15 ବେଳେ ଆଉ ଗୋଟେ ବାଇକ୍ ଦ୍ରୁତ ଗତିରେ ଆସିକି ଆମ ଜୋଇଁକୁ ଆକ୍ସିଡେଣ୍ଟ କରି ପଳେଇଲା ଆଉ ସେ ଜୋଇଁ ସ୍ପଟ ଡେଥ୍ ହେଇଗଲେ। ଆଉ ରାସ୍ତାର ଯେମିତି ଯେହେତୁ ଭଲ କଣ୍ଡିସନ ଅଛି, ତେଣୁ ବହୁତ ସ୍ପିଡରେ ଦ୍ରୁତ ଗତିରେ ଯାଇକି ଆକ୍ସିଡେଣ୍ଟ ସବୁ ଘଟୁଛି।
କେତେଟାରେ ହେଲା ଆଜ୍ଞା?
ଏଇଟା 5ଟା 15 ଆଜ୍ଞା। କଣ ଦାବି କରୁଛୁ ଆଉ ସିଏ ଯିଏ ବାଇକ୍ ଚଲାଉଥିଲା ସିଏ ମଧ୍ୟ, ତାକୁ ମଧ୍ୟ ଧରା ହେଇଛି। ତେଣୁକି ଆମେ କ୍ଷତିପୂରଣ ଦାବି କରୁଛୁ ଆଉ ପରିବାର ତରଫରୁ।
ନାଁଟା କଣ ଯେ ଆମର?
ରାମଚନ୍ଦ୍ର ନାୟକ ଆଜ୍ଞା।
ତାଙ୍କର ଗାଁଟା?
ଭୁଜବଳ ଆଜ୍ଞା। ସବୁ ଘଟିଛି। ଯେହେତୁ ରାସ୍ତା ଭଲ ଅଛି, ତେଣୁ ସବୁ ବହୁତ ସ୍ପିଡରେ ଯାଉଛନ୍ତି, ବହୁତ ମାନେ ଆକ୍ସିଡେଣ୍ଟ ଘଟୁଛି। କରାହେଲେ ଭଲ ହେଇଥାନ୍ତା। ସେଇ ପାଖେ ନଥିଲା ସେଟା, ସେ ରାଇସ୍ ମିଲ୍ ପାଖରେ ଘଟିଥିଲା। ଆଉ ପରିବାର ତରଫରୁ ଆମେ କିଛି କ୍ଷତିପୂରଣ ଦାବି କରୁଛୁ ଆଉ।
ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।